ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ମ୍ୟାଗି ଖାଉଛନ୍ତି ତେବେ ସାବଧାନ, ଚାଲିଯାଇପାରେ ପିଲାଙ୍କ ଜୀବନ। ସୂଚନା ଅନୁଯାୟୀ, ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି ହେଉଥିବା ମ୍ୟାଗି ବର୍ତ୍ତମାନ ଏଭଳି ଏକ ଜିନିଷ ପାଲଟିଛି, ଯାହାକୁ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଖାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ମାତ୍ର ଆଶ୍ଚର୍ଯ୍ୟକର ବିଷୟ ହେଲା କି ନିକଟରେ ଏଭଳି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି କି ମ୍ୟାଗି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବେଶୀ ହାନିକାରକ। ଏଥିରେ ଉପଲବ୍ଧ ଥିବା ଲେଡ୍ ଏବଂ ଏମ୍ଏସ୍ଜିରୁ ଶରୀର ବିଭିନ୍ନ ପ୍ରକାରର ଭୟଙ୍କର ରୋଗର ଶିକାର ହୋଇପାରେ। ଏଥିସହିତ ମ୍ୟାଗି କମ୍ପାନୀର ମାଲିକ ମଧ୍ୟ ସୁପ୍ରିମକୋର୍ଟରେ ଏହାକୁ ସ୍ୱୀକାର କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2019 ସମ୍ପନ୍ନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ, ତହସିଲଦାର ସ୍ମୃତି ସ୍ୱରୂପ ମଲ୍ଲିକ, ଡକ୍ଟର ଶିବାଶିଷ ସ୍ୱାଇଁ, ବିଇଓ ପ୍ରମୋଦ ଖମାରୀ, ଏବିଡିଓ ଗୋପାଳକୃଷ୍ଣ ମିଶ୍ର, ସିଡିପିଓ ନିୟତି ବାଲେଶ୍ୱରୀ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଦୋମୁହାଣୀ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୋଖରୀ ଖୋଳା ଠିକା କାମରୁ ଚାନ୍ଦା ନ ଦେବାରୁ ଗୋଟିଏ ପରିବାରର ସମସ୍ତଙ୍କୁ କରାଯାଇଛି ଦୀର୍ଘ 3 ବର୍ଷ ହେଲାଣି ଗ୍ରାମରୁ ବାସନ୍ଦ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୂର୍ତ୍ତି, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ଶିଶୁ ମନ୍ଦିରର ସମ୍ପାଦକ ବିଜୟ ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। ବରଗଡ଼ ଧନୁଯାତ୍ରା ମହୋତ୍ସବ ଦ୍ୱିତୀୟ ରଜନୀ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲକୁ ଉଦ୍ଘାଟନ କଲେ ହାଇକୋର୍ଟ ଜଷ୍ଟିସ୍ ଅକ୍ଷୟ ରଥ ଓ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ। ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ରାଉରକେଲା ସିଭିଲ ଟାଉନସିପ୍ ବାସଭବନ କାର୍ଯ୍ୟାଳୟ, ଉଚ୍ଚବାଲି ସ୍ଥିତ ମହାପର୍ବତ ଖଣି କାର୍ଯ୍ୟାଳୟ, ଯୋଡ଼ା କାର୍ଯ୍ୟାଳୟ ସମେତ ତାଙ୍କର ବ୍ୟବସାୟିକ ସହଯୋଗୀ ସଞ୍ଜୟ ବଂଶଲ, ରାଜେନ୍ଦ୍ର ଗୁପ୍ତାଙ୍କ ରାଉରକେଲା ଅଫିସ ଏବଂ ବଡ଼ବିଲ ପଞ୍ଚବାଟିଠାରେ ଥିବା ମଙ୍ଗଲମ ମେଟାଲ ଆଣ୍ଡ ଓରାସ କାର୍ଯ୍ୟାଳୟରେ ରେଡ୍ କରିଛି ଆୟକର ବିଭାଗ। ତେବେ ରେଡ୍ କରିବା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଯାଞ୍ଚ କରିବା ସହିତ କମ୍ପ୍ୟୁଟର ହାର୍ଡ ଡ୍ରାଇଭ୍ ଡାଟାକୁ ମଧ୍ୟ ଯାଞ୍ଚ କରାଯାଇଛି। ରାୟଗଡ଼ା ସୀମାନ୍ତରେ ଆନ୍ଧ୍ର ହାତୀଙ୍କ ଉପଦ୍ରବ। ତେବେ ସୂଚନା ଅନୁଯାୟୀ, ଜଣେ 62 ବର୍ଷୀୟା ବୃଦ୍ଧାଙ୍କୁ ଦଳି ମାରିଦେଲା ହାତୀ। ଏହି ଘଟଣାକୁ ନେଇ ସୀମାନ୍ତବର୍ତ୍ତୀ ଗାଁରେ ଉତ୍ତେଜନାର ବାତାବରଣ ଦେଖାଯାଇଛି। ଆରମ୍ଭ ହେଲା ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟାଟା ଷ୍ଟିଲ୍ ହାଫ୍ ମାରାଥନ। ଏହି ମାରାଥନରେ ଶହ ଶହ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ଏହାକୁ ଟାଟା ଷ୍ଟିଲ୍ ଏବଂ ରାଜ୍ୟ କ୍ରୀଡ଼ା ବିଭାଗର ସହଭାଗିତାରେ ଆୟୋଜନ କରାଯାଇଥିଲା। ସିକିମ୍ ମୁଖ୍ୟମନ୍ତ୍ରୀ ବପନ କୁମାର ଚାମଲିଂ ଗୋଟିଏ ପରିବାର ଗୋଟିଏ ଚାକିରିର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଯୋଜନାରେ ରାଜ୍ୟର ପ୍ରତ୍ୟେକ ପରିବାରର ଜଣକୁ ସରକାରୀ ଚାକିରି ଦିଆଯିବ ବୋଲି ଘୋଷଣା କରିଛନ୍ତି। ଅସ୍ତରଙ୍ଗ କଣ୍ଟାପଡ଼ା ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ପୋଖରୀରେ ମୃତକଙ୍କ ନାତି ମାଛ ଚାଷ କରିଥିଲେ। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଲେକ୍ଟ୍ରିକ୍ ତାର ସଂଯୋଗ କରିଥିଲେ। ତାଙ୍କ ଜେଜେମା ଭୋର 6ଟା ସମୟରେ ଶୌଚ କରିବାକୁ ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି।